ସିଏ କହିଲେ, ହେଇଟି ଶୁଣୁଛ ଶୁଣୁଛ ଶୁଣୁଛ, ଜ୍ୱାଇଁ ପୁଅ ରାଗିକି ପୁରା ପ୍ରଚଣ୍ଡ, ତମେ ଶୀଘ୍ର ଆସ। ଶ୍ୱଶୁର ଏକାଥରେ ଦୌଡ଼ି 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 ଆସିଲା। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଆରେ କ'ଣ ହେଇଛି, କ'ଣ ହେଇଛି, କହିବ କ'ଣ ହେଇଛି? ତାକୁ କୁଣ୍ଢେଇ ପକେଇ କହିଲା, ତମେ ବା ମୋ କଦଳୀ ସହିତ ସମାନ। ଭିଣେଇ ଭାଇ, ଭିଣେଇ ଭାଇ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ତମେ ରାଗିବା କିଛି ଦରକାର ନାହିଁ, ଆଜି ତମକୁ ରାତିରେ ମୋର ନଡ଼ିଆ କାଟିକି ଦେବି ଖାଇବାକୁ। ଆମ ଗାଁରେ ଗୋଟେ ମାନେ ଜମିଦାର ଅଛନ୍ତି, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି। ସେ କ'ଣ ନା ଫାର୍ମ ହାଉସ୍ରେ ଗୋଟେ ହଳିଆ ରଖିଥିଲେ। ସେ ହଳିଆଟା କ'ଣ ନା ସେ ହେଉଛି ନନ୍ ଓଡ଼ିଆଟା। ତାକୁ ଆମର ସେଠିକାର ପରିବେଶ ପାଣି ପବନ ଏତେ ମାତ୍ରାରେ ଭଲ ଲାଗିଲା, ସେ କ'ଣ କଲା ନା ଜାଗା ବାଡ଼ି କିଣି ସେଇଠି ଘର ଦ୍ୱାର କରି ଆରାମସେ ସେ ରହିଲା। ତାର ପୁଅଟେ ଏବଂ ଝିଅଟେ ଏବଂ ଗୋଟେ ଛେଳିଟେ ରଖିଥିଲା। ଯେହେତୁ ସେ ଫାର୍ମ ହାଉସ୍ରେ କାମ କରେ, ଗୋଟେ ଛେଳିଟେ ବି ମଧ୍ୟ ରଖିଥିଲା। ଆଜ୍ଞା, ଗାଁ ଗହଳିର ଯେଉଁ ଛତରା ବାତରା ଟୋକା, ସେ କହିଲା ଭଳିଆ ବାଳୁଙ୍ଗାମିର ପୁରା ଚରମ ସୀମାରେ। ସେ ଆଜ୍ଞା ତା ଯେଉଁ ପୁଅଟା ଅଛି, ତା ପୁଅଟାକୁ କଦଳୀ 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 ନାଁ ଦେଇକି ତାକୁ ଚିଡ଼େଇଲା। ଆଉ ତା ବାପା ମାଆକୁ ଭଲ ଲାଗିଲା, ଯାହା ହଉ ଓଡ଼ିଶାରେ ଏଇଭଳିଆ ନାଁ ଦେଉଛନ୍ତି କଦଳୀ କଦଳୀ, ସିଏ ବି ଖୁସି ହେଇଗଲେ। ସିଏ କ'ଣ କଲେ ନା ତାକୁ ବି ସେଇ କଦଳୀ କଦଳୀ ବୋଲି ତାକୁ ଡାକିଲେ। ଯେହେତୁ ସିଏ ତା ପୁଅଟା ଛେଳିଟା ଚରିବାକୁ ନେଉଥିଲା, ସେମିତି ତା ଛେଳିଟାକୁ ନଡ଼ିଆ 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 ନାଁ ଦେଇକି ତାର ବି ଗୋଟେ ନଡ଼ିଆ ନାଁ ବସେଇଦେଲେ। ଆଉ ଆଜ୍ଞା ତାର ଗୋଟେ ଛୋଟ ଝିଅଟେ ଥିଲା। ଛୋଟ ଝିଅଟା ସିଏ କ'ଣ ନା ସିଙ୍ଗାଣି ବଡ଼ଗାଟେ ବୋହିଥିବ। ସେ କ'ଣ କଲା, ଗୋଟେ ଠାକରା ଆମ୍ବୁଲ ଏମିତି ଡେଲି ଏମିତି ଜିଭ ଲମ୍ବେଇକି ଏକାଥରେ ଚାଟୁଥିବ। ସେ ଛୋଟ ଛୁଆଟା ଆମ୍ବୁଲ ଚାଟିବାରୁ ତାକୁ ଆମ୍ବୁଲ ଆମ୍ବୁଲ ଡାକି ଡାକି ତା ନାଁ ଆମ୍ବୁଲ ରଖିଦେଲି। ଏମିତିକି କିଛି ଦିନ ଗଲା। କିଛି ଦିନ ଗଲା ପରେ ବୟସାନୁକ୍ରମେ ପିଲାମାନଙ୍କର ବୟସ ବଢ଼ିଲା। ସେମିତି ତା ଝିଅକୁ ଯେମିତି ବୟସ ହେଇଯାଇଛି, ସିଏ ଆମ ଆଖପାଖ ଗାଁରେ ଗୋଟେ ଭଲ ପ୍ରସ୍ତାବ ଦେଖିକି ତାର ବାହାଘର କରିଦେଲା। ବାହାଘର ଯେମିତି କରିଦେଲା, ଜୁଆଇଁ ପୁଅ ଆସେ 10 ଦିନ ଦଶ ମଙ୍ଗଳାକୁ କାହା ଘରୁ? ଶ୍ୱଶୁର ଘରକୁ। ସିଏ ଯେମିତି ଝିଅ ଜୁଆଇଁ ଆସିକି ପହଞ୍ଚି ଯାଇଛନ୍ତି ଆଜ୍ଞା, ଯେଉଁ ପାଖ ପଡ଼ୋଶୀ ଏମିତି ଥିଲେ, ଯେଉଁ ଆମର ସ୍ନେହ ସମ୍ପର୍କୀୟ, ସମସ୍ତେ ସମସ୍ତଙ୍କ ଘରକୁ ଡାକି ନେଲେ। ଆଉ ସମସ୍ତଙ୍କ ଘରକୁ ଏମିତି ଯାଇକି ଆ ଘରେ ଭଲ ମନ୍ଦ, ତା ଘରେ ଭଲ ମନ୍ଦ, ଏମିତି ଖାଇ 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 ପୁରା ଟାଙ୍କି ଫୁଲ। ଆଉ ଲାଷ୍ଟକୁ ଯେତେବେଳେ ଶ୍ୱଶୁର ଘରକୁ ଆସିଲା, ଶ୍ୱଶୁର ଘରେ ବି ସେମିତି ଶାଶୁମା 16 ପ୍ରକାର ଆଇଟମ, 6 ଭଜା 9 ତିଅଣ କରିକି ପୁରା ଏକାଥରେ ପରଷିଦେଲା। ଆଉ ପରଷିଦେଲେ ଯେମିତି, ସେ କ'ଣ କଲା ନା ଜ୍ୱାଇଁ ପୁଅ, ଶାଶୁମା ଶାଶୁମା ଶାଶୁମା, ସେତିକି ଥାଉ ସେତିକି ଥାଉ, ମୁଁ ବା ବୁଲି ବୁଲି ଖାଇକି ମୋ ପେଟ ପୁରା ଟାଙ୍କି ଫୁଲ, ଆଉ କେଉଁ ମୁହଁରେ ଖାଇବି କହିଲ? ନା ଆଉ ଖାଇପାରିବିନି। ସେତିକି ଟାଇମ୍ରେ ଶାଶୁମା କହିଲେ, ଆଁ ଖାଇବି, ଯେତିକି ଖାଇବ ଖାଇବ, ଯାହା ବଳକା ହେବ, ମୋ ଆମ୍ବୁଲ ଖାଇଦେବନି? ଇଏ ପୁରା ଚେଇଁକି ଉଠିଲା, ହାଁ ରେ ହାଁ, କ'ଣ ହେଲା? ଯାହା ଖାଇବି ଖାଇବି, ଯାହା ବଳକା ହେବ, ମୋ ଶାଶୁ ମାଆଙ୍କର ଆମ୍ବୁଲ ଖାଇଦେବ? ହଁ, ଶଳା ତାଙ୍କର ପାଟି ଅଛି ନା କ'ଣ ବି? କ'ଣ ନା ମୁଁ ଏଠି ରହିବିନି, ଗୋଟେ ମୁହୂର୍ତ୍ତ ପାଇଁ ରହିବିନି। ଜ୍ୱାଇଁ ପୁଅଟାକୁ କେମିତି କଥାବାର୍ତ୍ତା କୁହାଯାଏ ସେଗୁଡ଼ାକ ତମେ ଜାଣିନ ନା? ମୁଁ ଏଇ ମୁହୂର୍ତ୍ତରେ ପଳେଇବି। ସେ ଯେମିତି ବାହାରିଛି, ଶାଶୁ ମା ଦୌଡ଼ିଲେ କାହା ପାଖକୁ? ତାଙ୍କ ସ୍ୱାମୀଙ୍କ ପାଖକୁ। ଆଉ ସ୍ୱାମୀ କ'ଣ କରୁଛନ୍ତି ନା ଫାର୍ମ ହାଉସ୍ରେ କାମ କରୁଛନ୍ତି। ସିଏ କହିଲେ, ହେଇଟି ଶୁଣୁଛ ଶୁଣୁଛ ଶୁଣୁଛ, ଜ୍ୱାଇଁ ପୁଅ ରାଗିକି ପୁରା ପ୍ରଚଣ୍ଡ, ତମେ ଶୀଘ୍ର ଆସ। ଶ୍ୱଶୁର ଏକାଥରେ ଦୌଡ଼ି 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 ଆସିଲା। ଜ୍ୱାଇଁ ପୁଅ, ଜ୍ୱାଇଁ ପୁଅ, ଆରେ କ'ଣ ହେଇଛି, କ'ଣ ହେଇଛି, କହିବ କ'ଣ ହେଇଛି? ତାକୁ କୁଣ୍ଢେଇ ପକେଇ କହିଲା, ତମେ ବା ମୋ କଦଳୀ ସହିତ ସମାନ, ତମେ ଏମିତି କାହିଁ ରାଗୁଛ? ସିଏ କ'ଣ ହେଲା ନା ଆଜ୍ଞା ପୁରା ଏକାଥରେ ଜ୍ୱାଇଁ ପୁଅ, ହଁ ରେ ହଁ, ଶାଶୁ ଏମିତି କହିଲା, ଶ୍ୱଶୁର କ'ଣ କହିଲା ମୋତେ ମୋ କଦଳୀ ସହିତ ସମାନ। ତା ମୁଣ୍ଡ ଆହୁରି ଟିକେ ରାଗିଗଲା। ଆଉ କହିଲା, ନା ମୁଁ ଏଠି ରହିପାରିବିନି, ମୁଁ ସାଙ୍ଗେ ସାଙ୍ଗେ ଏ ମୁହୂର୍ତ୍ତରେ ତମ ଘର ଛାଡ଼ିକି ପଳେଇବି। ସେଇ ଯେଉଁ ଝଗଡ଼ା କଥା ଯାଇକି ତା ଶଳା କାନରେ ବାଜି ଯାଇଛି। ଶଳା ନେଇଛି କାହାକୁ? ଛେଳି ନଡ଼ିଆକୁ ଚରେଇବାକୁ। ସିଏ ଦୌଡ଼ିକି ଆସିଛି। ଆଉ ସିଏ ଦୌଡ଼ିକି ଆସିଲା, ଆସିକି ସିଏ ଦୌଡ଼ି ଦୌଡ଼ି ଆସିକି ଧଇଁ ସଇଁ ହେଇକି, ଭିଣେଇ ଭାଇ, ଭିଣେଇ ଭାଇ, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ତମେ ରାଗିବା କିଛି ଦରକାର ନାହିଁ, ଆଜି ତମକୁ ରାତିରେ ମୋର ନଡ଼ିଆ କାଟିକି ଦେବି ଖାଇବାକୁ। ସେ କହିଲା, ହଁ ରେ ହଁ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ଶ୍ୱଶୁର ପୁଅ, ତୁ କହିଲୁନି ମୋତେ ନଡ଼ିଆ କାଟିକି ଦେବୁ? ଶଳା କି ଅପସଂସ୍କାରର ଘରର ଲୋକ, ଶଳା ବ୍ୟବହାର ଜାଣିନାହାନ୍ତି କିଛି ନାହିଁ। ଶାଶୁ କହୁଛି ଯାହା ବଳକା ହେବ ଆମ୍ବୁଲ ଖାଇବ, ଶ୍ୱଶୁର କହୁଛି ତମେ ମୋ କଦଳୀ ସହିତ ସମାନ, ସିଆଡ଼େ ଶଳା କହୁଛି ତମକୁ ଆଜି ମୁଁ ମୋ ନଡ଼ିଆ କାଟିକି ଦେବି ରାତିରେ। ନା ମୁଁ ଏଠି ରହିବିନି, ମୁଁ ଏଠି ତମ ଝିଅକୁ ଆଜି ଡିଭୋର୍ସ ଦେବି, ଡିଭୋର୍ସ ଦେଇକି ମୁଁ ମୋ ଗାଁକୁ ପଳେଇବି। ସେ ଫଟାଫଟ ଫଟାଫଟ କମିଟି ପୁରା ଡାକିକି ସାଙ୍ଗେ ସାଙ୍ଗେ ନିଆଁ ନିଶା ବସିଲା। ଆଉ କିନ୍ତୁ ନିଶା ହେଲା ଆସିକି ସବୁ ମାନେ ସେମାନେ ଠିକ୍ କଥା କହିଛନ୍ତି, ସେମାନଙ୍କର ନାଁ ଗାଁ ସବୁ ସେଗୁଡ଼ାକ, କିନ୍ତୁ ଜ୍ୱାଇଁ ପୁଅଙ୍କର ଚିନ୍ତାଧାରାଟା ହେଉଛି ଆଜ୍ଞା ଭୁଲ। ସେଥିପାଇଁ ଆଜ୍ଞା ଗାଁ ଗହଳିରେ ଏଇଭଳିଆ ଅଖାଡ଼ୁଆ ନାଁ ଅଛି, ଆପଣଙ୍କୁ କେତେବେଳେ ବି ମତିଭ୍ରମ କରିଦିଏ ଆଜ୍ଞା। ନମସ୍କାର, thank you.